ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ସକାଳୁ ସକାଳୁ ମୁଁ ଛାତକୁ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଚାହୁଁଛି। ଝୁଡ଼ି ନେଇ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ତୋଳି ନେବା। ଆପଣମାନେ ଏଇଠି ଦେଖିପାରୁଥିବେ, ସ୍ଲୋପ୍ରେ ଆମର କେତେ ସାରା ଟମାଟୋ ହେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଟମାଟୋ ଗଛ ସିନା ଶୁଖିଯାଇଛି, କିନ୍ତୁ ସବୁ ଗଛରେ ଟମାଟୋ ପୁରା ଭରି ଭରି ହେଇକି ହେଇଛି। ଦେଖିଲାଠୁ ତ ବହୁତ ହିଁ ଖୁସି ଲାଗୁଛି। ଯାହା କୁହନ୍ତୁ, ନିଜ ବାଡ଼ିରେ କିଛି ପନିପରିବା କି ଫଳମୂଳ ଗଛ ଟିକେ ହେଇଥିଲେ ବହୁତ ହିଁ ଖୁସି ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଗୋଟେ ପରେ ଗୋଟେ କରିକି ତୋଳି ନେବା। ମୋତେ ତ ବହୁତ ହିଁ ଖୁସି ଲାଗୁଛି ଆଉ ବହୁତ ହିଁ ଏକ୍ସାଇଟେଡ଼ ଲାଗୁଛି ଯେ ବାଡ଼ିରେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଲାପ ଗଛରେ ଆପଣମାନେ କେବେ ଭାବିଥିବେ ଟମାଟୋ ଗଛ ହୁଏ? ଦେଖନ୍ତୁ, ମୋ ବାଡ଼ିରେ କିନ୍ତୁ ଗୋଲାପ ଗଛରେ କେତେ ସାରା ଟମାଟୋ। ତ ମୁଁ ୟାକୁ ବହୁତ ହିଁ ଖୁସିର ସହିତ ତୋଳି ତୋଳି ଚାଲିଛି। ବହୁତ ହିଁ କେତେ ଖୁସି ଲାଗୁଛି ଆଉ କହିବି ହେଉନି। ଦେଖନ୍ତୁ, କେତେ ସାରା ମୋ ବାଡ଼ିରେ ଟମାଟୋ ହେଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇଠି ରହିଯାଉଛି। ଜୟ ଜଗନ୍ନାଥ, ଲଭ୍ you all.